ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଗୋପାଳପୁର ବେଳାଭୂମିରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ଗୋପାଳପୁର ବେଳାଭୂମିରେ ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ବେଳାଭୂମିରେ ସତର୍କ କରାଯାଉଛି ଲୋକମାନଙ୍କୁ ଏବଂ କିଭଳି ଭାବରେ ଲାଇଫ ଗାର୍ଡ ସେଠାରେ ଉପସ୍ଥିତ ରହିଛନ୍ତି, କେମିତି ସ୍ଥିତି ବେଳାଭୂମି ପରିସରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ବୁଲେଟିନରେ ମୁଁ ଯାହା ଦେଖାଉଥିଲି ଯେ ଗୋପାଳପୁରରେ ହଠାତ୍ ବର୍ଷା ସହ ପବନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯଦିଓ ବର୍ଷା କମିଯାଇଛି, ତଥାପି ଦେଖେଇବି ଯେ ଗୋପାଳପୁରର ସମୁଦ୍ରର ଚିତ୍ର ଦେଖେଇବି ଯେ ପୁରାପୁରି ଭାବେ ସମୁଦ୍ର ଅଶାନ୍ତ ରହିଛି। କାରଣ ଯେଉଁ ମନ୍ଥାର ପ୍ରଭାବ ଯେତେ ମନ୍ଥା ନିକଟବର୍ତ୍ତୀ ହେଉଛି ଏ କାକିନାଡ଼ାରେ ଯାହା ହିଟ୍ କରିବ ବୋଲି ଶୁଣାଯାଉଛି, କୁହାଯାଉଛି, ଏବଂ ସେତିକି ଏଠି ମଧ୍ୟ ସମୁଦ୍ର ସେତିକି ଅଶାନ୍ତ ହେବାର ଲାଗିଛି। ଏବଂ ବିଶେଷ କରିକି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଛୁଟି ଘୋଷଣା, ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ପୁରାପୁରି ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ କାହାକୁ ଛାଡ଼ିବା ପାଇଁ ମନା କରାଯାଇଛି ଏବଂ ପର୍ଯ୍ୟଟନ ସ୍ଥଳୀକୁ କେହି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଯଦି କହିବା, ଗୋପାଳପୁର ଏବଂ ସୋନପୁର ଯେଉଁ ବିଭିନ୍ନ ଯେଉଁ ବେଳାଭୂମି ରହିଛି ସେଠି ଲୋକମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତଥାପି ଯେଉଁମାନେ ଗୋପାଳପୁର ହୋଟେଲରେ ଯେଉଁମାନେ ରହିଛନ୍ତି ସେମାନେ ସମୁଦ୍ର କୂଳକୁ ଯଦିଓ ଆସୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ତାଙ୍କୁ କୂଳକୁ ସମୁଦ୍ର ଭିତରୁ ନ ଯିବା ପାଇଁ ମନା କରାଯାଉଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ପୁରାପୁରି ଭାବେ ଗଞ୍ଜାମ ଜିଲ୍ଲାରେ ପାଗ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି, କେତେ ସ୍ଥାନରେ ଝିପଝିପ ବର୍ଷା ହେଉଛି। ତ ଯଦି କହିବା ତାହେଲେ ଅଧିକରୁ ଅଧିକ ପ୍ରଭାବିତ ହୋଇପାରେ ସ୍ନିଗ୍ଧା, ଯେମିତି ଗଞ୍ଜାମ ଜିଲ୍ଲାର ଚିକିଟି ପାତ୍ରପୁର ଅଞ୍ଚଳ ଏବଂ ଏହି ଅଞ୍ଚଳରେ ଯେହେତୁ ପାହାଡ଼ି ଅଞ୍ଚଳ ରହିଛି, ଏଠି ଭୂସ୍ଖଳନ କଥା କୁହନ୍ତୁ କିମ୍ବା ଜଳସ୍ତର, ଯେଉଁ ନଦୀର ଜଳସ୍ତରର ବଢ଼ିବା ଯୋଗୁଁ ବିଭିନ୍ନ ଗାଁ ମଧ୍ୟ ପ୍ରଭାବିତ ହୋଇପାରେ। ଏବଂ ଗଞ୍ଜାମ ଜିଲ୍ଲାପାଳ ସ୍ୱତନ୍ତ୍ର ଟିମ୍ କରି ଏଭଳି ଜାଗାଗୁଡ଼ିକୁ ଅଧିକ ଦୃଷ୍ଟି ଦେଉଛନ୍ତି। ବିଶେଷ ଭାବେ ଯଦି କହିବା ତାହେଲେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ଜିଲ୍ଲାର, ସେଇ ତଳିଆ ଅଞ୍ଚଳର ଲୋକମାନଙ୍କୁ ଯଦି ଦରକାର ପଡ଼େ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ପ୍ରଶାସନର ଜିରୋ କାଜୁଆଲିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଯଦିଓ ଏଠି ଏତେ ପ୍ରଭାବ ନ ପଡ଼ିନପାରେ, ତଥାପି ବର୍ଷାର ପ୍ରକୋପ ବଢ଼ିବ, ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି, ଯାହାଫଳରେ ଜଳସ୍ତର ବୃଦ୍ଧି ହେବ, ବିଭିନ୍ନ ଜଳଭଣ୍ଡାର ଜଳସ୍ତର ମଧ୍ୟ ବୃଦ୍ଧି ହେବ। ଏହାକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ମଧ୍ୟ ସଚେତନ କରାଯାଇଛି ଏବଂ ବିଭିନ୍ନ ODRF team, NDRF team ଏବଂ ଫାୟାର ବ୍ରିଗେଡକୁ ମଧ୍ୟ ସଜାଗ ରଖାଯାଇଛି। ଏବଂ ପ୍ରତ୍ୟେକ ଯଦି କୌଣସି ଅଘଟଣ ହୁଏ ତୁରନ୍ତ ସେଠାରେ ଯେଭଳି ପହଞ୍ଚିବେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ସେ ଗଛଗୁଡ଼ିକୁ କିଭଳି କାଟି ରାସ୍ତା ସଫା କରିବ, ଇଏ ବିଭିନ୍ନ ଦିଗକୁ ଗତକାଲି ଆଲୋଚନା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଦୃଷ୍ଟି ଦିଆଯାଇଛି। ଯଦି ଗୋପାଳପୁର ସମୁଦ୍ର ବେଳାଭୂମି କଥା କହିବି ତାହେଲେ ପୁରାପୁରି ଭାବେ ସମୁଦ୍ର ବେଳାଭୂମି କିଛି ଆଙ୍ଗୁଠି ଗଣତି, ମାନେ ହାତ ଗଣତି କିଛି ଯଦି ଦେଖିବା ପର୍ଯ୍ୟଟକ ଛାଡ଼ିଦେଲେ ପୁରାପୁରି ଭାବେ ଖାଁ ଖାଁ ରହିଛି ଗୋପାଳପୁର ସମୁଦ୍ର।
ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି ଏବଂ ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ଲାଇଫ ଗାର୍ଡ ମୁତୟନ ରହିଛନ୍ତି।
ମୋଟାମୋଟି ଭାବେ ଆଜି ସକାଳୁ।
ଲୋକଙ୍କୁ ବା ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ କିଛି ପର୍ଯ୍ୟଟକ ଯଦିଓ ସେଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ସେମାନଙ୍କୁ ବର୍ତ୍ତମାନ ସତର୍କ ବା ଆଲର୍ଟ କରାଯାଉଛି ବାତ୍ୟା ମୋନ୍ଥାକୁ ନେଇ। ଧନ୍ୟବାଦ।